26 ତାରିଖ ରାତି, ଏଇ ଗତ 26/11/2021 ତାରିଖ ରାତିରେ ଆମର ଜଗନ୍ନାଥପୁର ଗାଁରେ ଏକ ଜଘନ୍ୟ ହତ୍ୟାକାଣ୍ଡ ହୋଇଥିଲା, ଯେଉଁଥିରେ କି ଆମର ସେଇ ଘଟଣାସ୍ଥଳରେ ଯେ ଆମର ଯିଏ ମାନସିଂ ସୋରେନ ବୋଲି ଜଣେ ଲୋକଙ୍କର ମୃତ୍ୟୁ ହୋଇଥିଲା ଆଉ ତାଙ୍କ ସ୍ତ୍ରୀ ଗୁରୁତର ଆହତ ହେବାରୁ ଆମେ ତାଙ୍କୁ ବାରିପଦା ଚିକିତ୍ସାଳୟକୁ ଚିକିତ୍ସା ପାଇଁ ପଠାଇଥିଲୁ। ତାପରେ ଏହି ସଂକ୍ରାନ୍ତରେ ଆମର ତାଙ୍କ ପୁଅଙ୍କର, ସେ ମାନସିଂ ସୋରେନଙ୍କ ପୁଅଙ୍କ ଏଫଆଇଆର୍କୁ ଆଧାର କରି ବଳଦା ଥାନା 114/21 ନମ୍ବର କେସ୍ ରୁଜୁ ହେଲା ଏବଂ ତଦନ୍ତ ସମୟରେ ବର୍ତ୍ତମାନ ଆମେ ଜଣାପଡ଼ିଲା ଯେ ଆକ୍ଚୁଆଲି ତାଙ୍କର ଏଇ ଯେଉଁ ମାନସିଂ ସୋରେନଙ୍କର ବଡ଼ ଭାଇ, ଯିଏକି ସନ୍ଦେହ କରୁଥିଲେ ଯେ ଇଏ ଯେଉଁ ଆମର ସୋରେନ ପୂଜା ପାଠ ଟିକେ କରେ, ତେଣୁ ତାଙ୍କୁ ସନ୍ଦେହ କରୁଥିଲେ, ୱିଚକ୍ରାଫ୍ଟ ବୋଲି ଆକୁ ଭାବୁଥିଲେ। ତେଣୁ ସେଇ ମାନସିଂ ସୋରେନକୁ ମାରିବା ପାଇଁ ତାଙ୍କ ବଡ଼ ଭାଇର ଘରୋଇ ଲୋକମାନଙ୍କର ଏକ ଚକ୍ରାନ୍ତ ହୋଇଥିଲା, ଯାହାଦ୍ୱାରା କି ତାଙ୍କର ସେ ଯେଉଁ ବଡ଼ ଭାଇଙ୍କର ଜଣେ ଜ୍ୱାଇଁ ଅଛି ଜାମଦାର, ତାଙ୍କ ନାଁ ହେଉଛି ଜିତେନ ବେସରା। ତାର ପରାମର୍ଶ କ୍ରମେ ସିଏ ଦୁଇଟି ଲୋକ ବାହାରୁ ଯୋଗାଡ଼ କରିଥିଲା। ସେମାନଙ୍କୁ କିଛି ଟଙ୍କା ମଧ୍ୟ ଦେଇଥିଲେ। ସେଥିରୁ ଜଣେ ଲୋକ ଆମର ଡୁବୁରି ଏରିଆର, ତାଙ୍କ ନାଁ ହେଉଛନ୍ତି ପ୍ରେମଚାନ୍ଦ ବିରୁଆ। ଆଉ ଗୋଟିଏ ମୁଦଲା ହେଉଛି ଆମର ଝାଡ଼ଖଣ୍ଡର ମାଞ୍ଝାରୀ ଥାନା ଅଞ୍ଚଳର। ସବୁ ଏକାଠି ହେଇ ଲାଲ ସିଂ, ସେ ଯେଉଁ ଝାଡ଼ଖଣ୍ଡର ଲୋକ ଲାଲ ସିଂ ଆଉ ଇଏ ଜଣେ ଏବଂ ତାଙ୍କ ଜ୍ୱାଇଁ ଯିଏ ହେଉଛି ତାଙ୍କ ଜ୍ୱାଇଁ, ତିନି ଜଣ ଏକାଠି ହେଇକରି 26 ତାରିଖ ରାତିରେ ଆସି ହେଉଛି ଟାଙ୍ଗିଆରେ ହାଣିଛନ୍ତି, ଯାହାଦ୍ୱାରା କି ସେ ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଏବଂ ତାପରେ ଏମାନେ ଧରା ହେଲା ପରେ କାଲି ରାତିରେ ସେମାନେ ସବୁ ତିନି ଜଣ ଯାକ ଆରେଷ୍ଟ ହେଲେ। ଆରେଷ୍ଟ ହେଲା ପରେ ସେମାନେ ତାଙ୍କ ଦୋଷ ସ୍ୱୀକାର କରିଛନ୍ତି ଏବଂ ସେମାନେ ମଧ୍ୟ ମାରିଥିବା ଅସ୍ତ୍ରଟିକୁ ଆମକୁ ଦେଇଛନ୍ତି। ଆଉ ଯେଉଁ ଆମର ଡୁବୁରିର ଯେଉଁ ଅଛି ବିରୁଆ, ପ୍ରେମଚାନ୍ଦ ବିରୁଆକୁ ଯେତେବେଳେ ଆରେଷ୍ଟ କରାଗଲା, ତା ପାଖରୁ ମଧ୍ୟ ଗୋଟେ ପିସ୍ତଲ ଓ ଦୁଇଟି ଗୁଳି ମଧ୍ୟ ଆମେ ଜବତ କରିଛୁ। ଗୁଣି ଗାରେଡ଼ିକି ସନ୍ଦେହ କରି ଏକବିଂଶ ଶତାବ୍ଦୀରେ ମଧ୍ୟ ଲୋକମାନଙ୍କର ଏଭଳି ଅନ୍ଧବିଶ୍ୱାସରେ ଗୋଟିଏ ଲୋକର ପରିବାର ପୁରା ସମ୍ପୂର୍ଣ୍ଣ ନିଶ୍ଚିହ୍ନ ହେଇଗଲା।